ବିବାହ ପରେ ସ୍ୱାମୀଙ୍କ ସହ ଛଳନା, ମହଙ୍ଗା ପଡ଼ିଲା ପ୍ରେମିକ ସହ ଓୟୋ ଯିବା। ଓୟୋ ରୁମ୍ରେ ଗଲା ମହିଳାଙ୍କ ଜୀବନ। 17 ଥର ଛୁରା ମାଡ଼ କଲା ସଇତାନ ପ୍ରେମିକ। ଆଗକୁ ସମ୍ପର୍କ ରଖିବାକୁ ମନା କରିବାରୁ ହତ୍ୟା କରିଲା। ବାଙ୍ଗାଲୋର ସହରର ଏକ ଓୟୋ ହୋଟେଲରେ ଏମିତି ଘଟଣା ଘଟିଛି, ଯାହା ସମସ୍ତଙ୍କୁ ତାଜୁବ କରିଛି, ଯେଉଁଠି ଜଣେ ସଇତାନ ପ୍ରେମିକ ତାର ବିବାହିତ ପ୍ରେମିକାକୁ 17 ଥର ଛୁରା ମାଡ଼ କରିଛି। ତେବେ ଛୁରା ମାଡ଼ ପଛର କାରଣ ଜାଣିଲେ ଆପଣଙ୍କ ପାଦ ତଳୁ ମଧ୍ୟ ଅତଡ଼ା ଖସିଯିବ। ସ୍ୱାମୀ ଓ ପରିବାରଙ୍କ ପାଖରୁ ଲୁଚି ଲୁଚି ଆଉ ଲୁଚା ଛପା ପ୍ରେମ କରିହେବନି କହିବାରୁ ପ୍ରେମିକାକୁ ହତ୍ୟା କରିଛି ସଇତାନ ପ୍ରେମିକ। ଘଟଣାର 2 ଦିନ ପରେ ଏବେ ପର୍ଦ୍ଦାଫାଶ ପୋଲିସ କରିଛି। ତେବେ ଏ ମାମଲାରେ ହତ୍ୟାର ଶିକାର ହୋଇଥିବା ମହିଳା ହେଉଛନ୍ତି ହରିଣୀ ଏବଂ ହତ୍ୟାକାରୀ ହେଉଛନ୍ତି 25 ବର୍ଷୀୟ ପ୍ରେମିକ ଯଶାସ। ଉଭୟ ହେଉଛନ୍ତି ବାଙ୍ଗାଲୋରର ବାସିନ୍ଦା ଏବଂ ହରିଣୀ ଦୁଇଟି ପିଲାର ମା ମଧ୍ୟ। ଗତ 6 ତାରିଖରେ ସୁବ୍ରମଣ୍ୟମପୁର ପୋଲିସ ଷ୍ଟେସନ ଏକ ଖବର ପାଇଥିଲା। ଏକ ଓୟୋ ଭିତରେ ଜଣେ ମହିଳାଙ୍କୁ ହତ୍ୟା କରାଯାଇଥିବା ପୋଲିସକୁ ଖବର ମିଳିଥିଲା। ଏହାପରେ ସେଠାରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା ଏବଂ ଶେଷରେ ହତ୍ୟାକାରୀ ପ୍ରେମିକ ଯଶାସ ପାଖରେ ପୋଲିସ ପହଞ୍ଚିଥିଲା। ତଥ୍ୟ ଅନୁସାରେ ଜୁନ୍ 6 ଓ 7 ତାରିଖ ରାତିରେ ହରିଣୀ ଓ ଯଶାସ ଓୟୋରେ ରହିଥିଲେ। ଆଉ ସେତିକି ବେଳେ ହରିଣୀ ଆଗକୁ ଆଉ ଏଭଳି ଲୁଚା ଛପା ପ୍ରେମ କରିହେବନି ବୋଲି ରୋକଠୋକ୍ ପ୍ରେମିକକୁ କହିଥିଲେ, କାରଣ ତାଙ୍କର ଏଭଳି କାର୍ଯ୍ୟକଳାପ ପାରିବାରିକ ସମସ୍ୟା ସୃଷ୍ଟି କରିଥିବା ହରିଣୀ କହିଥିଲେ। ଯାହାପରେ ରାଗରେ ନାଲି ଯଶସ ପଡ଼ିଥିଲେ, ନିଜ ଉପରୁ ନିଜର ନିୟନ୍ତ୍ରଣ ହରାଇ ଦେଇଥିଲେ। ଶେଷରେ ସବୁଦିନ ପାଇଁ ହରିଣୀଙ୍କୁ ଜୀବନରୁ ମାରିଦେବାକୁ ସ୍ଥିର କରିଥିଲେ ଏବଂ ଏକ ଛୁରାରେ 17 ଥର ଛୁରା ମାଡ଼ କରି ହତ୍ୟା କରିସାରିବା ପରେ ସେଠାରୁ ଚମ୍ପଟ ମାରିଥିଲା ସଇତାନ ପ୍ରେମିକ ଯଶସ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।